ଏହି ମୋ ସାଇକୁ ମାରିଛନ୍ତି ଏଇମାନେ।
ବାସ୍ ବାସ୍ ବିଷ୍ଣୁ, ବାସ୍। ତୁ ଯଦି ଏମିତି ଭାବୁଛୁ ତାହେଲେ ଭାବିପାରୁ, କିନ୍ତୁ ମୁଁ କହିବି, ଏଇ ଟିକେ ଆଗରୁ କାମିନୀ ଯାହା କହିଲା ସେ କଥା ଠିକ। ଏସବୁ ହଉଛି ତମ କର୍ମର ଫଳ, ଆଉ କର୍ମର ଫଳ ଉପରବାଲା ଦିଏ। ଇଏ ଯାହା କିଛି ବି ହେଇଛି, ଏସବୁ ହଉଛି ଭଗବାନଙ୍କର ବିଚାର। ଠିକ କହିଲୁ ତୁ, ଏକଦମ ଠିକ କଥା କହିଲୁ ଯେ ବିନା କାରଣରେ କେହି କେବେ କାହାର କିଛି କ୍ଷତି କରେନି। ଆଉ ସେଇଥିପାଇଁ ମୁଁ ସାଇର କିଛି କ୍ଷତି କରିବାକୁ କେବେ ବି ଚାହିଁନି, କାହିଁକି ନା ସାଇକୁ କ୍ଷତି ପହଞ୍ଚେଇବାର କାରଣ ମୋ ପାଖରେ ନାହିଁ। ସିଏ କେବେ ହେଲେ ମୋର କୌଣସି କ୍ଷତି କରିନି, ବରଂ ସିଏ ମୋର ଉପକାର କରିଛି, ଉପକାର। ତମେ ବାପ ପୁଅ ଦି ଜଣ ଯାକ ମତେ ଆଉ ମୋ ପରିବାରକୁ ମୋ ଘରୁ ବେଦଖଲ କରି ରାସ୍ତା କଡ଼ରେ ବସେଇ ଦେଇଥିଲ, କିନ୍ତୁ ସେଇ ସାଇ ମତେ ଆଉ ମୋ ପରିବାର ଲୋକଙ୍କୁ ପୁଣି ଥରେ ଘର ଭିତରକୁ ଫେରେଇ ଆଣିଥିଲା। ମତେ ଆଉ ମୋ ପରିବାରକୁ ମୋ ଘର, ମୋ ସମ୍ପତ୍ତି ସବୁ ଫେରେଇ ଦେଇଥିଲା। ଏ ଦେବିକା କେବେ ତାର କ୍ଷତି କରେନି ଯିଏ ତାର ଉପକାର କରିଥାଏ। ଯଦି ମାରିବାର ଥାନ୍ତା ନା, ମୁଁ ତମ ବାପ ପୁଅ ଦିଟାଙ୍କୁ ମାରି ଦେଇଥାନ୍ତି, ସାଇକୁ ନୁହେଁ। କାହିଁକି ଜାଣିଛୁ? କାହିଁକି ନା ସାଇ ବହୁତ ଭଲ ଥିଲା, ବହୁତ ଭଲ। ତମମାନଙ୍କର ଇଏ ବିଛୁଆତି ବଣରେ ସେଇ ଗୋଟିଏ ପିଲା ଥିଲା ଯିଏକି ତୁଳସୀ ଗଛ। ଆଜି ତ ମତେ ଏତେ କଷ୍ଟ ହଉଛି, ଏତେ କଷ୍ଟ ହଉଛି, ଯେମିତି ସାଇ ନୁହଁ, ତମମାନେ ଆଜି ସାଇକି ହରେଇଛ। ଆଉ କେବଳ ସେଇଥିପାଇଁ, ସାଇର ଖାତିରରେ ମୁଁ ତମମାନଙ୍କୁ ସମବେଦନା ଜଣାଉଛି। ତମ ଘରୁ ଯଦି ଆଉ କିଏ ମରିଥାନ୍ତା ନା, ତାହେଲେ ମୁଁ ଆଖି ଟେକି ଚାହିଁବାକୁ ବି ଆସିନଥାନ୍ତି।
ବାহ ବାହ! ତମ ସମବେଦନା ଆମକୁ ଦରକାର ନାହିଁ। ତମେ ଆମ କଟା ଘାରେ ଆଉ ଲୁଣ ଛିଟା ମାରିବାର ସାହସ କରନି।
ନା ନା, ମୁଁ ଜମା ସେଇଆ କରୁନି। ମୁଁ କେବଳ ତମକୁ ଆଇନା ଦେଖଉଛି, ଆଇନା। ଆଉ ଆଇନା ଯିଏ ଦେଖେ ନା, ସିଏ ତା ନିଜ ମୁହଁକୁ ଦେଖେ, ନିଜ କଳାକର୍ମ ତାକୁ ଦେଖାଯାଏ। ଯିଏ ଯେମିତି କର୍ମ କରିବ, ସିଏ ଠିକ ସେମିତି ହିଁ ଫଳ ପାଇବ।
ଠିକ ଠିକ କହିଛ ତମେ। ଯିଏ ଯେମିତି କର୍ମ କରେ ତାକୁ ସେମିତି ଫଳ ମିଳେ। ବାସ୍, ତମେ ମତେ କହୁଛ, ମତେ କର୍ମଫଳ କଥା କହୁଛ? ତମେ ନିଜକୁ ସେଇ ଜାଗାରେ ରଖ ଦେବିକା, ତାପରେ ଜାଣିବ। ତମ କୁକର୍ମ ପାଇଁ ତମ ନାତି ମଲା।
ଆଉ ଆଜି ତମେ ବି ତ ତମ ନାତିକୁ ହରେଇଲ।
ବହୁତ ହେଇଗଲା। ଦି ପରିବାର, ଗୋଟିଏ ବଂଶ, ଗୋଟିଏ ରକ୍ତ। ସେଇଥିପାଇଁ ମୋ ସାଇ ଦି ପରିବାରକୁ ମିଶେଇବାକୁ ଚାହୁଁଥିଲା। ଆଉ ଆପଣଙ୍କ ପରିବାରକୁ ସେ ଶତ୍ରୁ ପରିବାର ବୋଲି କେବେ ବି ଭାବିନଥିଲା।
ରକ୍ତ ସମ୍ପର୍କ ଦୃଷ୍ଟିରୁ ସାଇ ଆପଣ ଦି ଜଣଙ୍କର ନାତି। ସେ ଆଜି ମରିକି ପଡ଼ିଛି, ଆଉ ଆପଣମାନେ ତାରି ପାଖରେ ଛିଡ଼ା ହେଇ କଳି କରୁଛନ୍ତି। ବଞ୍ଚିଥିଲା ବେଳେ ତ ସେ ଦି ପରିବାରକୁ ଏକାଠି କରିପାରିଲନି, ସେଇଥିପାଇଁ ମୋ ପୁଅ ସବୁବେଳେ ଅଶାନ୍ତିରେ ରହୁଥିଲା। ସିଏ ମରିଗଲା ପରେ ଅନ୍ତତଃ ତା ପାଖରେ ଛିଡ଼ା ହେଇକି ଯୁକ୍ତି ତର୍କ ନ କରି ମୋ ପୁଅକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ, ମୋ ପୁଅକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ। କିଛି ସମୟ ଅନ୍ତତଃ ଟିକେ ଶାନ୍ତିରେ ରୁହ, ମୋ ପୁଅ ଆତ୍ମା ଟିକେ ତ ଶାନ୍ତି ପାଉ। ମୋ ପୁଅ ପାଇଁ କାହାରି ଆଖିରୁ ଲୁହ ନ ଝରୁ, ହେଲେ ଏମିତି କରିକି ମୋ ପୁଅ ଆତ୍ମାରୁ ରକ୍ତ ଝରାନ୍ତୁନି, ରକ୍ତ ଝରାନ୍ତୁନି।
ଦେଖନ୍ତୁ, ଯାହା ହେବା କଥା ତ ହେଇସାରିଲାଣି, ଏଥର ଆପଣ ଭିତରକୁ ଯାଆନ୍ତୁ।
ମୋ ପୁଅକୁ ଛାଡ଼ିକି ମୁଁ କୁଆଡ଼େ ଯାଇପାରିବିନି, ମୋ ପୁଅକୁ ଛାଡ଼ିକି ମୁଁ କୁଆଡ଼େ ଯାଇପାରିବିନି। ନାଇଁ ମା, ମୋ ପୁଅକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ମୋ ପୁଅ।
ହେଇ ଦେଖିଲ, ଶ୍ରଦ୍ଧା କେମିତି ପଥର ପାଲଟି ଯାଇଛି।
କବିତା, ତମେ ଶ୍ରଦ୍ଧାଙ୍କ ଭିତରକୁ ନେଇଯାଅ। ତାଙ୍କର ଅବସ୍ଥା ଯାହା, ସେ ବେଶୀ ସମୟ ଡେଡ୍ ବଡି ପାଖରେ ରହିବା ଠିକ୍ ନୁହେଁ। ନେଇଯାଅ।
ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା।
ମା, ସରିଗଲା। ଆଜିର ଦିନଟି ଆମ ପାଇଁ ବହୁତ ବଡ଼ ଖୁସିର ଦିନ।
ଖୁସି ମାନେ ମତେ ତ ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ତମେମାନେ ଠିକ୍ କହିଛ, ମୁଁ ବି ଆଜି ବହୁତ ଖୁସି। ମୋ ନାତିଆ ମରିଯାଇଛି ବୋଲି ଯେଉଁଦିନ ଚକ୍ରଧର ଜାଣିଲା, ସେଦିନ ସେ କେତେ ଖୁସି ହେଇଛି ମୁଁ ଜାଣିଛି। ଠିକ୍ ସେମିତି ମୁଁ ବି ଆଜି ଖୁସି ହେଉଛି। ତା ବଂଶର ଉତ୍ତରାଧିକାରୀ ଆଜି ସିଏ ହରେଇଛି। ଚକ୍ରଧର ତା ନାତିକି ହରେଇ ଯେ କେତେ କଷ୍ଟ ପାଉଛି, ସେଇଟା ମୁଁ ନିଜ ଆଖିରେ ଦେଖିଛି। ଆଉ ଆଜି ତା କଷ୍ଟ ଦେଖି ମୋ କଷ୍ଟ ଦୂର ହେଇଯାଇଛି। ଶତ୍ରୁ ଆଖିରେ ଲୁହ ଦେଖିଲେ କେତେ ଖୁସି ଲାଗେ, ସେଇଟା ଆଜି ମୁଁ ଅନୁଭବ କରୁଛି।
ସବୁଠୁ ତ ବେଶୀ ଖୁସି ମୋ ମା, କାହିଁକି ନା କିଏ ବିଶ୍ୱାସ କରୁ କି ନ କରୁ, ମୁଁ ଜାଣିଛି ମୋ ପୁଅକୁ ଆଉ କେହି ନୁହେଁ ମାରିଛନ୍ତି ସେଇ ଚକ୍ରଧର ମଙ୍ଗରାଜ ଆଉ ବିଷ୍ଣୁ ମଙ୍ଗରାଜ। ସାଇ ମରିଗଲା ପରେ ମୁଁ ଭାବୁଛି ମୋ ପାଇଁ ଭଗବାନ ବିବେକ ମରଣର ପ୍ରତିଶୋଧ ତାଙ୍କ ପାଖରୁ ନେଇଛନ୍ତି। ଆଉ ସେଇ ଖୁସିରେ ତ ମୋର ଆଜି ଗୋଟେ ପାର୍ଟି ଆରେଞ୍ଜ କରିବାକୁ ଇଚ୍ଛା ହେଉଛି।
ସରିଗଲା ଭାଉଜ, ଇଚ୍ଛା ହଉଛି କ'ଣ, ସତକୁ ସତ ଗୋଟେ ପାର୍ଟି ହେଇଯାଉ।
ଆଜି ତ ସକାଳେ ଆମ ଘର ସାରା ପଡ଼ିଥିଲା ସୁନା ଖରା, ନୀଳ ଆକାଶକୁ ଆମରି ଛାତରୁ ଉଡ଼ି ଯାଉଛି ରେ ପାରା। ସେ ସୁନା ସକାଳ ଖୋଜିଲା ବେଳକୁ, ସେ ସୁନା ସକାଳ ଖୋଜିଲା ବେଳକୁ, ଖୋଜିଲା ବେଳକୁ ଶୁଭେ ଖାଲି ନାହିଁ ନାହିଁ, ଶୁଭେ ଖାଲି ନାହିଁ ନାହିଁ, ଶୁଭେ ଖାଲି ନାହିଁ ନାହିଁ, ନାହିଁ ନାହିଁ।
ବାବା, ଏବେ ମୁଁ ତମକୁ ଆଉ କିଛି ବି ମାଗିବିନି, କେବଳ ଏତିକି କହିବି, ସାଇ ଯଦି ସତରେ ଏ ଦୁନିଆରେ ନାହାନ୍ତି ତାହେଲେ ମତେ ବି ମାରିଦିଅ। ମୁଁ ତ ବଞ୍ଚିବାକୁ ଚାହେଁ କେବଳ ମଙ୍ଗରାଜ ବଂଶର ଭଲ ପାଇଁ, ମଙ୍ଗରାଜ ବଂଶର ଉପକାର କରିବା ପାଇଁ। ଆଉ ମୋ ଉପକାର କରିବାକୁ ଯାଏ ମତେ ସାହାଯ୍ୟ କରିବାକୁ ଚେଷ୍ଟା କରେ ସାଇ ଯଦି ଏ ଦୁନିଆ ଛାଡ଼ି ଚାଲିଗଲେ ତାହେଲେ ମୋର ବି ବଞ୍ଚିବାର ଅଧିକାର ନାହିଁ। ମତେ ବି ମାରିଦିଅ ବାବା, ମାରିଦିଅ, ମାରିଦିଅ ମତେ। ଇଏ କି ପ୍ରକାର ସଂକେତ ବାବା? ମୁଁ ଏଥିରୁ କ'ଣ ବୁଝିବି?
ଏଥିରୁ ଆଉ ବୁଝିବାର କ'ଣ ଅସୁବିଧା ଅଛି ଶ୍ରଦ୍ଧା? ବାବା ତ ତୋ ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି। ଏତେ ପବନରେ ଦୀପ ଲିଭୁନି ମାନେ ସାଇ ଜୀବନ ଦୀପ ବି ଲିଭିନି, ସେ ବଞ୍ଚିଛି। ଯେଉଁମାନେ ସେ ମରିଯାଇଛି ବୋଲି ଭାବୁଛନ୍ତି ସେସବୁ ମିଛ।